ଗୋଟିଏ ସମୟର କଥା ଅଟେ। ଗୋଟିଏ ଗାଁରେ ଗୋଟିଏ ବୁଢ଼ୀ ମାଉସୀ ରହୁଥିଲେ। ସେଇ ବୁଢ଼ୀ ମାଉସୀର ପରିବାରରେ କିଏ ମଧ୍ୟ ନଥିଲେ। ଏଥିପାଇଁ ସେ ଏକୁଟିଆ ହିଁ ରହୁଥିଲେ। ଥରେ ସେଇ ବୁଢ଼ୀ ମାଉସୀର ଦେହ ବହୁତ ଖରାପ ହୋଇଗଲା। ଆଉ ତାଙ୍କର ଦେଖାଶୁଣା କରିବା ବାଲା ଆଉ ତାଙ୍କୁ ସମ୍ଭାଳିବା ବାଲା କିଏ ମଧ୍ୟ ନଥିଲା। ବୁଢ଼ୀ ମାଉସୀ ଗୋଟିଏ ପିଲାକୁ ଡାକ ଛାଡ଼ନ୍ତି,
ପୁଅ, ମୋ ପାଇଁ କୂଅରୁ ଗୋଟେ ବାଲ୍ଟି ପାଣି ଆଣିଦବୁ କି?
ସେଇ ପିଲାଟି ବୁଢ଼ୀ ମାଉସୀଙ୍କ ପାଖକୁ ଆସେ।
ବାଲ୍ଟି ତ ଏବେ ଅଧା ଭର୍ତ୍ତି ହେଇଛି, ଆପଣ ଏତେ ପାଣି ଆଣି କ'ଣ କରିବେ?
ପୁଅ, ମୁଁ ନିଜ ବଗିଚାରେ କିଛି ଗଛ ଲଗେଇଛି, ଆଉ ଏବେ ତାହା ଶୁଖିବାକୁ ଲାଗିଲାଣି। ମତେ ସେଗୁଡ଼ିକୁ ପାଣି ଦେବାର ଅଛି।
ଆରେ ଜେଜେମା, ଆପଣଙ୍କ ଯିବା ସମୟ ହେଇଗଲାଣି, ଗଛ ଲଗାଇ କ'ଣ ବା କରିବେ? ଏମିତି ବି ଏଇ ଗଛ ଆପଣଙ୍କ କୌଣସି କାମରେ ଆସିବନି।
ଏହା ତୁ କି କଥା କହୁଛୁ ପୁଅ? ମୁଁ ଏତେ ଜଲ୍ଦି ମରିବିନି। ଦେଖିବୁ, ଏହି ଗଛଗୁଡ଼ିକର ଫଳ ଖାଇ ହିଁ ମରିବି।
ଯଦି ଏପରି କଥା ତେବେ ଠିକ୍ ଅଛି, ସେଇ ଚାରାରେ ଏବେ ଆପଣ ହିଁ ପାଣି ଦିଅନ୍ତୁ।
ପୁଅ, ମୋର ଦେହ ଖରାପ ଅଛି। ତୁ ଯଦି କୂଅରୁ ଗୋଟେ ବାଲ୍ଟି ପାଣି ଆଣିଦେବୁ, ତେବେ ମୁଁ ନିଜେ ହିଁ ଗଛରେ ପାଣି ଦେଇଦେବି।
ଆପଣ ନିଜେ ହିଁ ନେଇକି ଆସନ୍ତୁ ନା, ମୁଁ କୁଆଡ଼େ ମଧ୍ୟ ଯିବିନି।
ଏତିକି କହି ସେଇ ପିଲାଟି ସେଇ ବୁଢ଼ୀ ମାଉସୀ ପାଖରୁ ଚାଲିଯାଏ।
ହେ ଭଗବାନ, ଏ କ'ଣ ହେଇଗଲାଣି ଆଜିକାଲିର ପିଲାମାନଙ୍କୁ? ବଡ଼ମାନଙ୍କର ଟିକିଏ ମଧ୍ୟ କଥା ଶୁଣୁନାହାନ୍ତି। ମୋର ଅଣ୍ଟାରେ ବ୍ୟଥା ଅଛି, ନହେଲେ ମୁଁ ମୋର କାମ ନିଜେ ହିଁ କରିନେଉଛି। କିନ୍ତୁ ଏବେ ତ ଲାଗୁଛି ନିଜେ ହିଁ କୂଅରୁ ଯାଇ ପାଣି ଆଣିବାକୁ ପଡ଼ିବ।
ସେହି ବୁଢ଼ୀ ମାଉସୀ ବାଲ୍ଟିରେ ବଞ୍ଚିଥିବା ପାଣିକୁ ଗଛରେ ଦେଇଦିଅନ୍ତି ଆଉ ତାପରେ ପାଣି ଆଣିବା ପାଇଁ କୂଅ ପାଖକୁ ଚାଲିଯାଆନ୍ତି। ଅଣ୍ଟାରେ ବ୍ୟଥା ଥିବା କାରଣରୁ ସେ ନିଜ ସହିତ ଗୋଟିଏ ବାଡ଼ି ମଧ୍ୟ ନେଇଯାଆନ୍ତି। ସେହି ବାଡ଼ିକୁ ନିଜର ସାହାରା କରି ସେହି ବୁଢ଼ୀ ମହିଳା କୂଅରୁ ପାଣି ଆଣନ୍ତି ଆଉ ଚାରାଗୁଡ଼ିକରେ ଦେବାକୁ ଲାଗନ୍ତି। ଧୀରେ ଧୀରେ କାମ କରିବା ଦ୍ୱାରା ସେଇ ବୁଢ଼ୀ ମହିଳାଙ୍କର ଦେହ ଭଲ ହେବାକୁ ଲାଗିଥିଲା।
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ମୋର ଦେହ ଟିକେ ଭଲ ହେଇ ଆସିଲାଣି। ଲୋକମାନେ ସତ କହୁଛନ୍ତି ଯେ କାମ କରିବା ଦ୍ୱାରା ଦେହ ଭଲ ରହିଥାଏ। ଆଜିଠାରୁ ମୁଁ ବହୁତ ଅଧିକ କାମ କରିବି, ଯଦ୍ୱାରା ମୋର ଦେହ ସମ୍ପୂର୍ଣ୍ଣ ଭଲ ହୋଇଯିବ।
ଆଗାମୀ ଦିନଠାରୁ ବୁଢ଼ୀ ମାଉସୀ ସକାଳୁ ଜଲ୍ଦି ଉଠିବା ଆରମ୍ଭ କଲେ। ବୁଢ଼ୀ ମାଉସୀ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିଯାଆନ୍ତି ଆଉ ଘରର ଛୋଟମୋଟ କାମ ସାରିଦିଅନ୍ତି।
ଏବେ ଟିକେ ଯୋଗା ମଧ୍ୟ କରିଦେଉଛି, ଯଦ୍ୱାରା ମୋର ଶରୀର ସୁସ୍ଥ ରହିବ।
ଘରର ଛୋଟମୋଟ କାମ ସରିବା ପରେ ବୁଢ଼ୀ ମାଉସୀ ଯୋଗା କରିବାକୁ ଲାଗନ୍ତି। ଯୋଗା ଶେଷ ହେବା ପରେ ବୁଢ଼ୀ ମାଉସୀ ଗାଧେଇଲେ। ତାପରେ ପୂଜା କରିବା ପାଇଁ ମନ୍ଦିରକୁ ଚାଲିଗଲେ।
ହେ ଭଗବାନ, ଆପଣ କେବଳ ମୋର ଦେହକୁ ଟିକେ ଭଲ କରିଦିଅନ୍ତୁ, ମୁଁ ଆହୁରି 100 ବର୍ଷ ବଞ୍ଚିବି।
ମନ୍ଦିରରୁ ଫେରିବା ପରେ ବୁଢ଼ୀ ମାଉସୀ ଜଳଖିଆ ଖାଆନ୍ତି ଆଉ ଜଳଖିଆ ସାରିବା ପରେ ସେ ନିଜର କାମରେ ଲାଗିଯାଆନ୍ତି।
ମୋର ବଗିଚାରେ ତ ବହୁତ ଗୁଡ଼ିଏ ଘାସ ବଢ଼ିଗଲାଣି। ଜଲ୍ଦି ଏଗୁଡ଼ିକୁ ଉପାଡ଼ି ଦେଉଛି, ନହେଲେ ମୋର ଚାରାଗୁଡ଼ିକ ଖରାପ ହୋଇଯିବ।
ବୁଢ଼ୀ ମାଉସୀ କୋଦାଳ ନେଇ ସବୁ ଘାସଗୁଡ଼ିକୁ ଉପାଡ଼ିବାକୁ ଲାଗନ୍ତି ଆଉ ତାପରେ କୂଅରୁ ପାଣି ଆଣି ଗଛରେ ଦେବାକୁ ଲାଗନ୍ତି।
ଆଜି ତ ବହୁତ ଅଧିକ କାମ କରିନେଲି, ଏବେ ଟିକେ ଆରାମ କରିନେଉଛି।
ବଗିଚାର କାମ ସରିବା ପରେ ବୁଢ଼ୀ ମାଉସୀ ଘରେ ଆରାମ କରିବା ପାଇଁ ଚାଲିଯାଆନ୍ତି। ଏପରି ଭାବେ ବୁଢ଼ୀ ମାଉସୀ ପ୍ରତିଦିନ ନିଜର କାମ ମନ ଦେଇ ଏବଂ ପରିଶ୍ରମର ସହିତ କରନ୍ତି। ବୁଢ଼ୀ ମାଉସୀକି ଏପରି ଭାବେ କାମ କରିବାର ଦେଖି ଗାଁ ଲୋକେ ତାକୁ ଅଟ୍ଟହାସ କରିବାକୁ ଲାଗନ୍ତି।
ଆରେ ବୁଢ଼ୀ ମାଉସୀ ଏଇ ବୟସରେ ମଧ୍ୟ ଏତେ କାମ କରୁଛି, ଲାଗୁଛି ସେ ନିଜର ବାହାଘର ପାଇଁ ପ୍ରସ୍ତୁତି କରୁଛି।
ଏହି ଲୋକଟିର କଥା ଶୁଣି ସମସ୍ତେ ଜୋରରେ ହସିବାକୁ ଲାଗନ୍ତି।
ଆରେ ଭାଇ, ଠିକ୍ କହିଲେ ଆପଣ। ଏଇ ବୟସରେ କ'ଣ କିଏ ଏତେ କାମ କରେ କି? ଏବେ ଆମକୁ ହିଁ ଦେଖି ନିଅନ୍ତୁ, ଆମେ ତ ଯୁବକ ଅଛେ, ସୁସ୍ଥ ସବଳ ଅଛେ, ହେଲେ ବି କୌଣସି କାମ କରୁନେ। ହଁ, କିନ୍ତୁ ଗୋଟେ କଥା କହୁଛି ଭାଇ, ଏଇ ବୁଢ଼ୀକୁ ମାନିବାକୁ ପଡ଼ିବ। ଇଏ ସକାଳୁ ଶୀଘ୍ର ବି ଉଠି ଯାଉଛି, ଆଉ ପୁଣି ମନ୍ଦିରକୁ ବି ଯାଉଛି, ଘରର ସବୁ କାମ ନିଜେ କରୁଛି। ଆଉ କିଏ ଜାଣି କ'ଣ ତା ମୁଣ୍ଡରେ କ'ଣ ସବୁ ଚାଲିଛି କିଏ ଜାଣି। ମତେ ଲାଗୁଛି ଏ ବୁଢ଼ୀ ଏବେ ଯୁବତୀ ହେଇଯାଉଛି। କ'ଣ କହୁଛ ଭାଇ? କ'ଣ କହିଲ, ଯୁବତୀ ହେଇଗଲାଣି? କ'ଣ ଯୁବତୀ ହୋଇ ଚନ୍ଦ୍ରକୁ ଯିବା ପାଇଁ ପ୍ରସ୍ତୁତି କରୁଛି କି? ଆରେ ଚାଲ, ତାକୁ ଯାଇ ପଚାରିବା, ଚାଲ। ଚାଲ।
ଏହି ଦୁଇ ଜଣ ଲୋକ ବୁଢ଼ୀ ମାଉସୀ ପାଖକୁ ଆସନ୍ତି।
ଆରେ ମାଉସୀ, ଲାଗୁଛି ତମେ ଚନ୍ଦ୍ର ଯାତ୍ରାରେ ଯିବା ପାଇଁ ପ୍ରସ୍ତୁତି କରୁଛ କି?
ତମକୁ ଏମିତି କାହିଁକି ଲାଗୁଛି ପୁଅ?
ଆରେ ତମେ ଏତେ କାମ କରୁଛ, କ'ଣ କରିବ ଏତେ କାମ କରି? ଏମିତି ବି ଏବେ ତମର ଉପରକୁ ଯିବା ବୟସ ହେଲାଣି।
ଏବେ ବାସ୍ କିଛି ଦିନର ଅତିଥି ତୁମେ। ଠିକ କଥା କହିଲି ନା ଭାଇ ମୁଁ? ହଁ ଭାଇ, ଠିକ କହିଲ। ମାଉସୀର ବୟସ ଦେଖି ତ ଲାଗୁଛି ସନ୍ଧ୍ୟା ବେଳକୁ ଉଠିଯିବେ।
ନାହିଁ ପୁଅ, ଏପରି କଥା ନୁହେଁ। ମୁଁ ତ ଏବେ 100 ବର୍ଷ ଆହୁରି ବଞ୍ଚିବି।
ଆରେ, ଭଗବାନ ତମକୁ 100 ବର୍ଷ ବଞ୍ଚିବାର ଆଶୀର୍ବାଦ ଦେଇଛନ୍ତି କି? ଆଁ?
କିଛି ଏମିତି ହିଁ ଭାବିନିଅ ପୁଅ। ତମେ ଏହା କିଛି ମଧ୍ୟ ବୁଝିପାରିବନି। ଅଟ୍ଟହାସ କର ଯେତିକି ମତେ କରିବାର ଅଛି। ଏହି ବିଚାରୀ ବୁଢୀ ତମକୁ କିଛି ମଧ୍ୟ କରିପାରିବନି।
ସେହି ଦୁଇ ଜଣ ଲୋକ ବୁଢୀ ମାଉସୀଙ୍କୁ ବହୁତ ଥଟ୍ଟା ମଜା କଲେ। ଆଉ ତାପରେ ସେ ଦୁଇ ଜଣ ମଦ ପିଇବା ପାଇଁ ଚାଲିଗଲେ। ବୁଢୀ ମାଉସୀଙ୍କୁ ସେମାନଙ୍କର ଏଇ କଥା ଶୁଣି ବହୁତ ଖରାପ ଲାଗିଲା। ଆଉ ତାପରେ ସେ ସିଧା ମନ୍ଦିରକୁ ଚାଲିଗଲେ।
ହେ ଭଗବାନ, ମୁଁ ଏତେ ପରିଶ୍ରମ କରୁଛି, ଏହି ଗାଁର ଲୋକମାନେ କିଛି କାମ କରୁନାହାନ୍ତି। ଏହା ପରେ ମଧ୍ୟ ଏମାନେ ମତେ ଥଟ୍ଟା ମଜା କରୁଛନ୍ତି। ମୋର ତ କାହା ସହିତ କୌଣସି ଶତ୍ରୁତା ନାହିଁ, ହେଲେ ମଧ୍ୟ ସେମାନେ କହୁଛନ୍ତି ଯେ ମୁଁ ବହୁତ ଜଲ୍ଦି ମରିଯିବି।
ବୁଢୀ ମାଉସୀଙ୍କର କଥା ଶୁଣି ଭଗବାନ ପ୍ରକଟ ହୁଅନ୍ତି ଆଉ ବୁଢୀ ମାଉସୀକୁ କହନ୍ତି,
ଯେପରି ତମେ ଭାବୁଛ ଏପରି କିଛି ମଧ୍ୟ ନାହିଁ। ଆଜିଠାରୁ ତମେ ଯେତିକି ଅଧିକ କାମ କରିବ, ଯେତିକି ଅଧିକ ପରିଶ୍ରମ କରିବ, ତମେ ସେତିକି ହିଁ ଯୁବତୀ ହୋଇ ଚାଲିବ।
ଭଗବାନଙ୍କର ଆଶୀର୍ବାଦ ନେଇ ବୁଢୀ ମାଉସୀ ଘରକୁ ଆସିଲେ ଆଉ ସବୁଦିନ ପରି ସେ ନିଜର କାମ କରିବାକୁ ଲାଗିଲେ। ଭଗବାନଙ୍କର ଆଶୀର୍ବାଦ ଏବଂ ପରିଶ୍ରମ ଦ୍ୱାରା ତାଙ୍କର ବୟସ କମ୍ ହୋଇ ଆସୁଥିଲା। ଆଉ ଦେଖୁ ଦେଖୁ ଗୋଟେ ସପ୍ତାହ ଭିତରେ ବୁଢୀ ମାଉସୀଙ୍କର ବୟସ 50 ବର୍ଷ ହୋଇଗଲା। ଆଉ ତାଙ୍କର ବହୁତ ଗୁଡ଼ିଏ ରୋଗ ଭଲ ମଧ୍ୟ ହୋଇଗଲା। ଏବେ ବୁଢୀ ମାଉସୀର ଅଣ୍ଟା ମଧ୍ୟ ସିଧା ହୋଇଯାଇଥିଲା। ନିଜର ଶରୀରର ଏହି ପରିବର୍ତ୍ତନ ଦେଖି ବୁଢୀ ମାଉସୀ ଆହୁରି ଅଧିକ କାମ କରିବାକୁ ଲାଗିଲେ। ଆଉ ତାପରେ ବୁଢୀ ମାଉସୀଙ୍କର ବୟସ 30 ବର୍ଷ ହୋଇଗଲା। ଏବେ ବୁଢୀ ମାଉସୀ ସମ୍ପୂର୍ଣ୍ଣ ରୂପେ ଯୁବତୀ ଏବଂ ସୁନ୍ଦର ହୋଇଯାଇଥିଲେ। ଅନ୍ୟପଟେ ସେଇ ଦୁଇ ଜଣ ଲୋକ ଯେଉଁମାନେ ପରିଶ୍ରମ କରୁନଥିଲେ ଆଉ କୌଣସି କାମ ମଧ୍ୟ କରୁନଥିଲେ, ଆଉ ନିଶା କରିବା କାରଣରୁ ସେମାନଙ୍କର ଦେହ ବହୁତ ଖରାପ ହୋଇଯାଇଥିଲା, ଯଦ୍ୱାରା ସେମାନଙ୍କର ଅଣ୍ଟା ମଧ୍ୟ ବଙ୍କା ହୋଇଯାଇଥିଲା ଆଉ ସେମାନେ ଝୁଙ୍କି ଝୁଙ୍କି ଚାଲୁଥିଲେ। ଦିନେ ଯେବେ ସେମାନେ ବୁଢୀ ମାଉସୀଙ୍କ ଘର ଦେଇ ଯାଉଥିଲେ, ତେବେ ସେମାନେ ବୁଢୀ ମାଉସୀଙ୍କୁ ଦେଖି ଚମକି ପଡ଼ିଲେ।
ଆରେ, ଏଇ ବୁଢ଼ୀ ତ ଯୁବତୀ ହେଇଗଲା।
ଆରେ ମୂର୍ଖମାନେ, ମୁଁ ତ କେବେ ବୁଢୀ ହିଁ ନଥିଲି। ମୁଁ ତ ସବୁବେଳେ ନିଜକୁ ଯୁବତୀ ହିଁ ଭାବୁଥିଲି ଆଉ ପରିଶ୍ରମ କରୁଥିଲି, ଆଉ ତାହାର ଫଳ ମତେ ଏହା ମିଳିଲା। ପ୍ରଥମରୁ ମୁଁ ମନ ଭିତରେ ତ ଯୁବତୀ ଥିଲି, ଆଉ ଏବେ ଶରୀରରୁ ମଧ୍ୟ ଯୁବତୀ ହୋଇଗଲି। ଆଉ ତମେମାନେ କିଛି କାମ ନ କରି ଆଉ ନିଶା ସେବନ କରି ବେମାର ଆଉ ବୁଢ଼ା ହୋଇଗଲ। ମତେ ତ ତମମାନଙ୍କର ଅବସ୍ଥା ଦେଖି ଦୟା ଆସୁଛି।
ଆରେ, ଆମକୁ କ୍ଷମା କରିଦିଅ ଭଉଣୀ, ଆମର ଭୁଲ ହେଇଗଲା। ଆମେ ଆପଣଙ୍କୁ ବହୁତ ଥଟ୍ଟା କରିଛୁ।
କିଛି ଅସୁବିଧା ନାହିଁ, ତମକୁ ନିଜର ଭୁଲର ଅନୁଭବ ହେଇଗଲା। ଏଇ ନିଅ ପ୍ରସାଦ, ଏହାକୁ ଖାଅ ଆଉ ଏବେଠୁ ତମେମାନେ ମଧ୍ୟ ପରିଶ୍ରମ କର। ଆଉ କିଛି ଦିନ ଭିତରେ ତମର ସବୁ ରୋଗ ଭଲ ହୋଇଯିବ ଆଉ ତମେମାନେ ମଧ୍ୟ ଯୁବକ ହୋଇଯିବ। ସେହି ଦୁଇ ଜଣ ଲୋକ ବୁଢୀ ମାଉସୀଠାରୁ ପ୍ରସାଦ ନେଲେ ଆଉ ସେବେଠାରୁ ଦୁଇ ଜଣ ଯାକ ବହୁତ କଠିନ ପରିଶ୍ରମ କଲେ। ସେହି ଦୁଇ ଜଣ ଲୋକ ପରିଶ୍ରମ କରିବା ଦ୍ୱାରା ଦେଖୁ ଦେଖୁ ଗୋଟେ ମାସ ଭିତରେ ହିଁ ଦୁଇ ଜଣ ଲୋକର ଅଣ୍ଟା ଠିକ୍ ହୋଇଗଲା ଆଉ ସେମାନେ ଯୁବକ ଏବଂ ସୁସ୍ଥ ହୋଇଗଲେ। ଶିକ୍ଷା: ଆମେ କେବଳ ନିଜର ଭାବନା ଦ୍ୱାରା ବୃଦ୍ଧ ଏବଂ ବେମାର ହୋଇଥାଉ। ଯଦି ଆମେ ଚାହିଁବା ତେବେ ବୃଦ୍ଧାବସ୍ଥାରେ ମଧ୍ୟ ପରିଶ୍ରମ କରି ସୁସ୍ଥ ରହିପାରିବା। ପରିଶ୍ରମ କରୁଥିବା ଲୋକଙ୍କୁ କେବେ ମଧ୍ୟ କୌଣସି ରୋଗ ହୁଏ ନାହିଁ। ସବୁବେଳେ କାମ ନ କରୁଥିବା ବ୍ୟକ୍ତି ହିଁ ରୋଗରେ ପଡ଼ନ୍ତି। ଏଥିପାଇଁ ଆମକୁ ପରିଶ୍ରମ କରିବା ପାଇଁ କେବେ ମଧ୍ୟ ପଛଘୁଞ୍ଚା ଦେବା ଉଚିତ ନୁହେଁ।